କେତେକ କ୍ଷେତ୍ରକୁ କଟକଣା ମୁକ୍ତ ରଖାଯାଇଛି, ଯେଉଁଟା ଆପଣମାନେ ସବୁ ଜାଣିଛନ୍ତି। ଯେମିତି ଡାକ୍ତରୀ କ୍ଷେତ୍ରଟିକୁ ଉନ୍ମୁକ୍ତ ରଖାଯାଇଛି। ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ବା କ୍ଲିନିକରେ କାମ କରୁଛନ୍ତି, ସେମାନେ ନିଜର ଆଇଡେଣ୍ଟିଟି କାର୍ଡ଼ ଆଉ ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ଯାହା କାଗଜ ଦେଇଛନ୍ତି ସେଇ I card, ତାକୁ ବ୍ୟବହାର କରିକିରି ହସ୍ପିଟାଲକୁ ଯାଇପାରିବେ। ଯେଉଁମାନେ ମେଡ଼ିସିନର ହୋଲସେଲ୍ ବା ରିଟେଲରେ ଅଛନ୍ତି, ତାଙ୍କୁ ମଧ୍ୟ ଉନ୍ମୁକ୍ତ ରଖାଯିବ, ସେମାନେ ଯାଇପାରିବେ। ତାଙ୍କୁ ଆଗରୁ ଯେଉଁ ପୋଲିସ I card ଯଦି ରଖିଥିବେ, ସେଟା ଯଦି ଥିବ ତାକୁ ବ୍ୟବହାର କରିବେ। ଯଦି ନଥିବ, ତାଙ୍କର ଯେଉଁ ଟ୍ରେଡ଼ିଂ ଲାଇସେନ୍ସ ଅଛି ବା ତାଙ୍କର ଯେଉଁ ଡ୍ରଗ୍ର ଯେଉଁ ଔଷଧ ଦୋକାନର ଲାଇସେନ୍ସ ଅଛି, ତା ସାଥିରେ ସେ ଔଷଧ ଦୋକାନୀ ଗୋଟେ ଲାଇସେନ୍ସ ଦେବେ, ଗୋଟେ ପତ୍ର ଲେଖିବେ ଯେ ଏଇ କର୍ମଚାରୀ ମୋ ପାଖରେ କାମ କରୁଛନ୍ତି ଏବଂ ତାକୁ ବ୍ୟବହାର କରିକି ସେ ଯାଇପାରିବେ ଏବଂ ଯେତେବେଳେ ପୋଲିସ କର୍ମଚାରୀ ଆପଣଙ୍କୁ ପଚାରିବେ, ତାକୁ ଆପଣ ଦେଖାଇ ପାରିବେ। ତା ଛଡ଼ା ଯେଉଁମାନେ ଔଷଧ ହୋଲସେଲ୍ ବା ରିଟେଲରେ ଅଛନ୍ତି, ତାଙ୍କର ଯଦି କିଛି ଅସୁବିଧା ହେଉଛି, ସେମାନେ ତାଙ୍କ ଡ୍ରଗ୍ ଇନ୍ସପେକ୍ଟରଙ୍କ ସାଥିରେ ଯୋଗାଯୋଗ କରିବେ। ସେମାନେ ଯଦି ଦରକାର କରିବେ, ଆମକୁ ଆମର ସହଯୋଗ ନେବେ। ଯେଉଁମାନେ ତେଜରାତି ଦୋକାନ କରିଛନ୍ତି, ପନିପରିବା ଦୋକାନ କରିଛନ୍ତି ବା ଯେଉଁ ଗ୍ୟାସ୍ ସିଲିଣ୍ଡର ବଣ୍ଟା ହେଉଛି, ଏଗୁଡ଼ିକ ସବୁ ଉନ୍ମୁକ୍ତ ରଖାଯାଇଛି। ତା ସାଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯିବା ଆସିବାରେ କୌଣସି ଅସୁବିଧା ହେବା କଥା ନୁହେଁ। ତାଙ୍କ ସାଥିରେ ସମ୍ପର୍କ ରଖିବା ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଆମର ଜଣେ ଆସିଷ୍ଟାଣ୍ଟ କମିଶନର ପୋଲିସଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ତାଙ୍କ ସାଥିରେ ସମ୍ପର୍କରେ ରହିବେ। ତାଙ୍କୁ ଆମେ ଉନ୍ମୁକ୍ତ ରଖିବୁ ଏବଂ ଚେଷ୍ଟା କରିବୁ ଯେମିତି ସମସ୍ତେ ପାଇପାରିବେ ତେଜରାତି ପନିପରିବା, ସେଥିର ଦର ବୃଦ୍ଧି ହେବନି, କେହି ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଗ୍ୟାସ୍ ବିତରକ କମ୍ପାନୀମାନେ ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଯଦି ତାଙ୍କର କିଛି ଅସୁବିଧା ହେବ, ସେମାନେ ଆମକୁ ଜଣାଇବେ ଏବଂ ଆମେ ବନ୍ଦୋବସ୍ତ କରିବୁ ଯେମିତି ତାଙ୍କର ଗ୍ୟାସ୍ ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରିବ। ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ସେମାନେ ଆଜି ସକାଳୁ ଅନେକ ତାଙ୍କ ଭିତରେ ପ୍ରଶ୍ନ ଆମକୁ କରିଛନ୍ତି। ତାଙ୍କର ସାଧାରଣତଃ ଗଣମାଧ୍ୟମର ଗୋଟେ ପରିଚୟ ପତ୍ର ଅଛି, କିନ୍ତୁ ମୁଁ ଅନୁରୋଧ କରିବି ସବୁ କର୍ତ୍ତୃପକ୍ଷଙ୍କୁ ଟିକେ ତାଙ୍କର ସଂଖ୍ୟା କମାନ୍ତୁ। ଅନେକ ବଡ଼ ବଡ଼ ଯେଉଁ ମିଡ଼ିଆ ହାଉସ୍ ଅଛି, ସେଥିରେ ଅନେକ ଲୋକ କାମ କରୁଛନ୍ତି। ଅତ୍ୟାବଶ୍ୟକ ଯେତିକି ସେତିକି ଲୋକ ରଖନ୍ତୁ। ତେଣୁ I card ସାଥିରେ ତାଙ୍କ କର୍ତ୍ତୃପକ୍ଷ ଗୋଟେ ଚିଠି ଦିଅନ୍ତୁ ଯେ ଏମାନଙ୍କୁ ଆମେ ଏଥର କାମରେ ଲଗେଇଛୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ। ଆମେ ଦେଖୁଛୁ ଯେ ଅନେକ ଲୋକ ଆଗରୁ ଯଦି ତାଙ୍କର କେତେବେଳେ ପ୍ରେସ୍ କାର୍ଡ଼ ଥିଲା, ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଏ ପ୍ରକାର ଆପଣ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ତା ଛଡ଼ା ଅନେକ ଗାଡ଼ିକୁ ଅନୁମତି ନ ଦେଇ ଗୋଟିଏ ଯୋଡ଼େ ଗାଡ଼ି ରଖନ୍ତୁ, ଯେଉଁ ଯିଏ ଆପଣଙ୍କ କାମ କରିପାରିବ। କିନ୍ତୁ ଏଥିରେ ଆମେ କୌଣସି ପାସ୍ ଇସ୍ୟୁ କରିବୁ ନାହିଁ। ଗଣମାଧ୍ୟମ ନିଜେ ନିଜକୁ ନିୟନ୍ତ୍ରିତ କରନ୍ତୁ। ଯଦି ଆମ ଦୃଷ୍ଟିକୁ ଆସେ ଯେ କେହି ଗଣମାଧ୍ୟମ ନାଁରେ ମିଛ ପାସ୍ ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁ ବିଜ୍ଞପ୍ତିଟି ବାହାରିଛି, ସେଥିରେ କ୍ଲିୟରିଂ ହୋମ୍ସ ଆଉ ଏଟିଏମ୍କୁ, କ୍ଲିୟରିଂ ହାଉସେସ୍ ଆଉ ଏଟିଏମ୍ସକୁ ଉନ୍ମୁକ୍ତ ରଖାଯାଇଛି। ତା ସାଥିରେ ସାଥିରେ ବୋଧହୁଏ କିଛି ସମୟ ମଧ୍ୟରେ ଆଉ ଗୋଟେ ବିଜ୍ଞପ୍ତି ବାହାରିବାର ଅଛି, ଯାହା ଆମକୁ କୁହାଯାଇଛି ଯେ ବ୍ୟାଙ୍କ ଗୁଡ଼ିକ ଖୋଲିବ, କିନ୍ତୁ ବ୍ୟାଙ୍କର କର୍ମଚାରୀଙ୍କ ସଂଖ୍ୟା 25%ରୁ ଅଧିକା ହେବ ନାହିଁ। ତେଣୁ 25% ଭିତରେ ହେଲେ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଯିବେ, ତାଙ୍କ ପୋଲିସ କର୍ମଚାରୀ ଯେତେବେଳେ ଆପଣଙ୍କୁ ଅଟକେଇବେ, ସେତେବେଳେ ଆପଣ ଆପଣଙ୍କ I card ଦେଖେଇବେ ଏବଂ ଆପଣଙ୍କର ବ୍ୟାଙ୍କର ଯିଏ ହେଡ଼୍ ଅଛନ୍ତି, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ତାଙ୍କର ଗୋଟେ ପତ୍ର ଦେଖେଇବେ, ଯେଉଁଥିରେ ସେ ଯେଉଁ 25% ରୋଟେସନ୍ କରିଛନ୍ତି ବା ଯେତିକି କର୍ମଚାରୀଙ୍କୁ ଡାକିଛନ୍ତି ବ୍ୟାଙ୍କକୁ ସେଦିନ ଆସିବା ପାଇଁ, ସେ ପତ୍ରରେ ଆପଣଙ୍କ ନାଁ ଥିବା ଦରକାର। ତା ବ୍ୟତୀତ ଆପଣ ଅଧିକା ଲୋକଙ୍କୁ ବ୍ୟାଙ୍କ ମ୍ୟାନେଜର ଡାକିବେ ନାହିଁ ବା ବ୍ୟାଙ୍କ କର୍ମଚାରୀ ଯେଉଁମାନଙ୍କୁ ଡକାଯାଇ ନାହିଁ, ସେମାନେ ଆସିବେ ନାହିଁ। ଏହି ଅନୁମତି ପତ୍ର ଯେଉଁଗୁଡ଼ିକ ମିଳେ, ସେଗୁଡ଼ିକ ଆପଣମାନେ ମନେ ରଖିଥିବେ, ସେଟା ଘରୁ ବ୍ୟାଙ୍କକୁ ଯିବା ପାଇଁ ଏବଂ ବ୍ୟାଙ୍କରୁ ଘରକୁ ଫେରିବା ପାଇଁ। ବ୍ୟାଙ୍କର ପାସ୍ର ଅର୍ଥ ନୁହେଁ ଯେ ଆପଣ ସେ ପାସ୍ ବ୍ୟବହାର କରି ଯାଇ ପନିପରିବା କିଣିବେ ବା ତେଜରାତି କିଣିବେ ବା ବନ୍ଧୁବାନ୍ଧବଙ୍କୁ ଭେଟିବାକୁ ଯିବେ। ଆଦୌ ପାସ୍ର ଅପବ୍ୟବହାର କରନ୍ତୁ ନାହିଁ। ଆପଣ ବ୍ୟାଙ୍କର କର୍ମଚାରୀ ହୁଅନ୍ତୁ, ମିଡ଼ିଆର କର୍ମଚାରୀ ହୁଅନ୍ତୁ ବା IT କ୍ଷେତ୍ରରେ ହୁଅନ୍ତୁ, କୌଣସି ଲୋକ ନିଜ ପାସ୍କୁ ବ୍ୟବହାର କରନ୍ତୁ ନାହିଁ। ଏ ପାସ୍ ଗୁଡ଼ିକ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ଦିଆଯାଇଛି, ଘରୋଇ କାମ ପାଇଁ ଏ ପାସ୍ ଦିଆଯାଇ ନାହିଁ। ଇନ୍ସୁରାନ୍ସ କ୍ଷେତ୍ର ଉପରେ ଲକଡାଉନ୍ ଅଛି, ତେଣୁ ଇନ୍ସୁରାନ୍ସ ଅଫିସ୍ ଗୁଡ଼ିକ ବନ୍ଦ ରହିବ। IT ଏବଂ ITES ସେବା ଯେଉଁଗୁଡ଼ିକ ଅଛନ୍ତି, ଯେଉଁମାନେ IT କମ୍ପାନୀରେ ଅଛନ୍ତି ବା IT ସର୍ଭିସେସରେ ଅଛନ୍ତି, ତାଙ୍କୁ କୁହାଯାଇଛି ଯେ ସେମାନେ 10% କର୍ମଚାରୀଙ୍କୁ ଅଫିସକୁ ଡାକିପାରିବେ, ଅନ୍ୟମାନେ ୱାର୍କ ଫ୍ରମ୍ ହୋମ୍ ବା ଘରୁ କାମ କରିବେ। ସେମାନେ ମଧ୍ୟ ତାଙ୍କର ନିଜର I card ଦେଖାଇବେ, କମ୍ପାନୀ କର୍ତ୍ତୃପକ୍ଷଙ୍କ I card ଏବଂ ବା IT ଡିପାର୍ଟମେଣ୍ଟର I card, ଏବଂ ତା ସାଥିରେ ସାଥିରେ ମୋବିଲାଇଜେସନ୍ ଇମେଲ୍ ଦେଖେଇବେ, ଯେଉଁଥିରେ ତାଙ୍କ ନାଁ ଥିବା କଥା। ଏଇ ଯେଉଁଠି ଆମେ ଲେଖିଛେ ଯେ 10% ବା 25%, ସେ ଅଫିସର ହେଡ଼୍ଙ୍କୁ ମୁଁ ଅନୁରୋଧ କରିବି, ଏଇଟାକୁ ଆଦୌ ଭାୟୋଲେଟ୍ କରନ୍ତୁ ନାହିଁ। ଧରନ୍ତୁ ଆପଣଙ୍କ ପାଖରେ 100 ଜଣ କର୍ମଚାରୀ ଅଛନ୍ତି, ଆପଣ 10 ଜଣ ଡାକିବା କଥା, ଆପଣ 10 ଜଣଙ୍କୁ ଡାକିବେ। କିନ୍ତୁ ଯଦି ଆପଣ 15 ଜଣଙ୍କୁ ଡାକୁଛନ୍ତି, ତାହେଲେ ଆପଣ ଏଇ ଯେଉଁ ଅନୁମତି ଦିଆଯାଇଛି ତାର ବିରୋଧ କରୁଛନ୍ତି। ସେଭଳି କରନ୍ତୁ ନାହିଁ। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଜ୍ଞପ୍ତି ଅନୁସାରେ ଆପଣ ଜାଣିଛନ୍ତି ଯେ ଯେଉଁମାନେ ଏମର୍ଜେନ୍ସି ବିଭାଗ ଗୁଡ଼ିକ, ସ୍ୱାସ୍ଥ୍ୟ ବିଭାଗ, ନ୍ୟାଚୁରାଲ ଡିଜାଷ୍ଟର ଯେଉଁ ସାଥିରେ ଯେଉଁମାନେ ସମ୍ପର୍କିତ ଅଛନ୍ତି, ଅନ୍ୟମାନଙ୍କ ଯେଉଁମାନଙ୍କୁ ଉନ୍ମୁକ୍ତ ରଖାଯାଇଛି ଏ କଟକଣାରୁ, ସେମାନେ ଆସିବେ। ତା ଛଡ଼ା ଅନ୍ୟ ସରକାରୀ ଅଫିସ 10 ଭାଗ ଭିତରେ ରହିବେ ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ନିଜ I card ବ୍ୟବହାର କରିବେ। ଆମକୁ କୌଣସି I card ମାଗିବେ ନାହିଁ ବା ପାସ୍ ମାଗିବେ ନାହିଁ। ସେମାନେ ନିଜ I card ବ୍ୟବହାର କରିବେ। ତା ସାଥିରେ ସାଥିରେ ଗୋଟେ ମୋବିଲାଇଜେସନ୍ ଲେଟର୍ ମାଗି ଆଣିବେ, ଯେଉଁଟା ତାଙ୍କ ଅଫିସର ହେଡ଼୍, ତାଙ୍କ ହେଡ଼୍ ଅଫ୍ the department ବା ଯିଏ ତାଙ୍କର ମୁଖ୍ୟ, ସେ ଚିଠିଟି ଲେଖିଥିବେ ଯେ ଠିକ୍ ଅଛି, ଏ ଆପଣ ଏତିକି ତାରିଖ ଦିନ ଅଫିସକୁ ଆସିବେ। ଯଦି ଆପଣଙ୍କୁ ଅଫିସକୁ ଡକାଯାଇ ନାହିଁ, ତାହେଲେ ଆପଣ ଅଫିସ ଆସିବେ ନାହିଁ। ବାହାଘର ଏବଂ ଫ୍ୟୁନେରାଲ୍ସ, ମ୍ୟାରେଜ୍ ଆଉ ଫ୍ୟୁନେରାଲ୍ସ, ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ ସ୍ଥାନୀୟ କର୍ତ୍ତୃପକ୍ଷ ଥାନାମାନଙ୍କୁ ଯିବେ, ଥାନାର ଅନୁମତି ନେବେ ଏବଂ ତାପରେ କରିବେ। ଏଇ ଦୁଇଟି ଛଡ଼ା ଅନ୍ୟ କୌଣସି ସାମାଜିକ କାର୍ଯ୍ୟକ୍ରମ, ସଭା ସମିତି ଏସବୁ ହେବ ନାହିଁ। ଏବଂ ବାହାଘରରେ ଯେଉଁ ନିୟନ୍ତ୍ରଣ ରହିଛି, ସେ ନିୟନ୍ତ୍ରଣ ଭିତରେ ରଖିବେ। ଫ୍ୟୁନେରାଲ୍ସରେ ନିୟନ୍ତ୍ରଣ ରହିଛି, ତା ଭିତରେ ରଖିବେ। ଅନେକ ସମୟରେ ଆମେ ଦେଖୁଛୁ ଶ୍ମଶାନ ଘାଟରେ ଅନେକ ଲୋକ ଆସିଯାଉଛନ୍ତି। ଦୟାକରି ଆସନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ। ଢାବା ଯେଉଁଠି ରାସ୍ତା କଡ଼ରେ ଅଛି, ସେଗୁଡ଼ିକ ଖୋଲା ରହିବ, କିନ୍ତୁ ଟେକ୍ ଆୱେ ପାଇଁ, ଅର୍ଥାତ୍ ଯେଉଁ ଟ୍ରକ୍ ଡ୍ରାଇଭର ବା ଅନ୍ୟମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ସେଇଟା କେବଳ ନେଇକି ଖାଇବା ସେଠୁ ନେଇକି ଯାଇପାରିବେ, ସେଠି ବସିକିରି ଖାଇପାରିବେନି। ହୋଟେଲ କେତେ ଗୁଡ଼ିକ ଖୋଲା ଅଛି ଏବଂ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ସେଗୁଡ଼ିକ ଖୋଲା ରହିବ, କାରଣ ଏୟାରଲାଇନ୍ସ ଏବଂ ବିଭିନ୍ନ ସେକ୍ଟରର ଲୋକ ସେଠି ଆସୁଛନ୍ତି। ତାଙ୍କ କର୍ମଚାରୀ ଏବଂ ହୋଟେଲ କର୍ମଚାରୀଙ୍କୁ ଯିବାକୁ ଦିଆଯିବ। କିନ୍ତୁ ହୋଟେଲରେ ରେସ୍ତୋରାଁ ଚାଲିବ ନାହିଁ। କେବଳ ଯେଉଁମାନେ ରହୁଛନ୍ତି ଗେଷ୍ଟ, ତାଙ୍କ ପାଇଁ ଖାଇବାକୁ ଦିଆଯିବ। ଏବଂ ତା ଛଡ଼ା ଟେକ୍ ଆୱେ ଯଦି କିଏ କେବଳ ହୋମ୍ ଡେଲିଭରି ଆଲାଉ କରାଯିବ, ଟେକ୍ ଆୱେ ନାହିଁ। କୌଣସି ରେସ୍ତୋରାଁରେ ଟେକ୍ ଆୱେ ରହିବ ନାହିଁ, କାରଣ ତାହେଲେ ଲୋକ ପୁଣି ଯାଇକି ବୁଲାବୁଲି କରିବେ। କିନ୍ତୁ ଯେଉଁଠି ଆମର ଯେଉଁ ହୋମ୍ ଡେଲିଭରି ସେବା ଅଛି, ହୋଟେଲରୁ ବା ସ୍ୱିଗି, ଜୋମାଟୋ, ଅନ୍ୟ ଯେଉଁ ଅଛି ସେଗୁଡ଼ିକ, ଓପଲଫେଡ୍, ଓମଫେଡ୍, ଚିଲ୍କା ଫ୍ରେଶ୍, ଯେତିକ ହୋମ୍ ଡେଲିଭରି ଅଛି ସବୁଗୁଡ଼ିକ ଏଇ କଟକଣାରୁ ବାହାରେ ରହିବ। ଏୟାରପୋର୍ଟ ଖୋଲା ରହିବ, ରେଲୱେ ଷ୍ଟେସନ ଖୋଲା ରହିବ। ସେଠି ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କୁ ଯିବାକୁ ଦିଆଯିବ। ସହର ଭିତରକୁ ଏବଂ କାହାକୁ ଆସିବାକୁ ଦିଆଯିବ ନାହିଁ ଏବଂ ସହର ବାହାରକୁ କାହାକୁ ଯିବାକୁ ଦିଆଯିବ ନାହିଁ। ଅର୍ଥାତ୍ କେବଳ ଆବଶ୍ୟକ ନଥିଲେ, କେବଳ ଅତି ଆବଶ୍ୟକ ଥିଲେ ଆପଣ ବାହାରକୁ ଯାଆନ୍ତୁ, ଯେମିତି ସ୍ୱାସ୍ଥ୍ୟଗତ କାରଣରୁ ଆପଣ ବାହାରକୁ ଯାଆନ୍ତୁ, ନହେଲେ ଭୁବନେଶ୍ୱର ଭିତରକୁ କାହାକୁ ଯିବାକୁ ଦିଆଯିବ ନାହିଁ। ହାଇୱେ ଟ୍ରାଫିକ୍ ଖୋଲା ରହିବ, ଅର୍ଥାତ୍ ଯେଉଁମାନେ ଭୁବନେଶ୍ୱର କଟକ ଦେଇ ଯିବା ଆସିବା କରିବେ ବା ଧରନ୍ତୁ ଜଣେ ମଦ୍ରାସ, ଚେନ୍ନାଇ ଯାଉଛି ବା ଆନ୍ଧ୍ରପ୍ରଦେଶ ଯାଉଛି ବା ଅନ୍ୟ କେଉଁଠିକି ଯାଉଛି, ସେ ଟ୍ରାଫିକ୍କୁ ଆମେ ରଖିବୁନି। ଅର୍ଥାତ୍ ଥ୍ରୁ ଟ୍ରାଫିକ୍ ଯେଉଁଟା ଯାଉଛି ତାକୁ ଅଟକାଯିବନି। କିନ୍ତୁ ସହର ଭିତରକୁ କାହାକୁ ପଶିବାକୁ ହେଲେ ଅନୁମତି ଦରକାର ବା ସହରରୁ ବାହାରିବାକୁ ହେଲେ ଅନୁମତି ଦରକାର। ତା ଛଡ଼ା ପୋଲିସ, ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆପଣଙ୍କ ଅନୁମତି ଦରକାର, ଆପଣ ଜାଣିଛନ୍ତି police control room number 100, 100କୁ phone କଲେ ସେମାନେ ଆପଣଙ୍କ ପାଖକୁ SMSରେ ପାସ୍ ପଠାଇବେ। କିନ୍ତୁ ସାଧାରଣତଃ SMS ପାସ୍ଟି କେବଳ ଜରୁରୀକାଳୀନ ଆବଶ୍ୟକତା ଥିଲେ ଅନୁରୋଧ କରନ୍ତୁ ଏବଂ ଆପଣଙ୍କୁ ଏ ପାସ୍ ଦିଆଯିବ ବା ଆପଣଙ୍କୁ ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ ଯେ କ'ଣ କରାଯାଇପାରିବ। ମୂଳ କଥା ହେଲା ଏଇଆ, ଆବଶ୍ୟକ ନଥିଲେ ବା କୌଣସି କାମ ନଥାଇ ଘରୁ ବାହାରନ୍ତୁ ନାହିଁ। ସହଯୋଗ କରନ୍ତୁ, ସମସ୍ତେ ମିଳିମିଶି ଏ କଟକଣାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା। ଆମେ ମଧ୍ୟ କଡ଼ା ନଜର ରଖିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି କେହି ଆଇନ ଉଲ୍ଲଂଘନ କରିବାକୁ ଚେଷ୍ଟା କରେ। କାରଣ ଏଇ ଗୋଟେ ପର୍ଯ୍ୟାୟ ଯେଉଁଥିରେ ଆମ ସମସ୍ତଙ୍କୁ ପରସ୍ପରକୁ ସୁରକ୍ଷିତ ରଖିବାକୁ ହେବ, ସମସ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଦାୟିତ୍ୱବାନ ହେବାକୁ ହେବ ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଏଇ ଯେଉଁ ଆଗାମୀ 14 ଦିନର ଯେଉଁ ଲକଡାଉନ୍ ଅଛି ତାକୁ ଆମେ ସଫଳତାର ସହିତ କାର୍ଯ୍ୟକାରୀ କରିପାରିବା। ଧନ୍ୟବାଦ।